ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱଳ୍ପ ମିଆଦୀ କୃଷି ଋଣ। ବିଜେପିର ନୂଆ ସଂସଦୀୟ ବୋର୍ଡ ଓ ନିର୍ବାଚନ କମିଟି ଗଠନ କଲେ ଦଳ ସଭାପତି ଜେପି ନଡ୍ଡା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ସମେତ 11 ଜଣ ସଦସ୍ୟଙ୍କୁ ନେଇ ବୋର୍ଡ ଗଠିତ। ରାଜନୈତିକ ଦଳମାନଙ୍କ ପ୍ରତିଶ୍ରୁତି ଉପରେ ରୋକ ଲଗାଇବା ପାଇଁ ଅସାମର୍ଥ୍ୟ ପ୍ରକାଶ କଲେ ସୁପ୍ରିମକୋର୍ଟ। ପ୍ରସଙ୍ଗ ଉପରେ ଲୋଡ଼ିଲେ ସବୁ ଦଳଙ୍କ ମତାମତ। ଫିଫା ଓ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ବିବାଦ ମାମଲା। 17 ବର୍ଷରୁ କମ୍ ବିଶ୍ୱକପ୍ ମ୍ୟାଚକୁ ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ନ୍ୟାୟାଳୟ। ତୃତୀୟ ପକ୍ଷଙ୍କ ହସ୍ତକ୍ଷେପ ଯୋଗୁଁ ଫେଡେରେସନକୁ ସସ୍ପେଣ୍ଡ କରିଛି ଫିଫା। ଜମ୍ମୁ ଓ କାଶ୍ମୀରର ସିଧରାର ଏକ ଘରୁ ଗୋଟିଏ ପରିବାରର 6 ଜଣଙ୍କର ଶବ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ଶବକୁ ଜବତ କରି ପୋଲିସର ତଦନ୍ତ ଆରମ୍ଭ। କଂଗ୍ରେସ କନ୍ଦଳ। ଦଳର ନିର୍ବାଚନ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ମଧ୍ୟପ୍ରଦେଶ ଓ ହିମାଚଳ ପ୍ରଦେଶରେ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ମଧ୍ୟପ୍ରଦେଶର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସଂକ୍ଷେପରେ ରାଜ୍ୟ ଖବର। ଚାରିଆଡେ ପାଣି ଆଉ ପାଣି। ପୁଣି ପ୍ରଳୟ ପୟୋଧି ଜଳରେ ଭାସିଲା ଓଡ଼ିଶା। ତଳିଆ ଅଞ୍ଚଳ ଉବୁଟୁବୁ, ରାସ୍ତା ଜଳମଗ୍ନ, ବୁଡ଼ିଲା ଚାଷ ଜମି, ଗାଁ ଗଣ୍ଡାରେ ପଶିଲା ପାଣି। ବଢୁଛି ବିପନ୍ନ ଲୋକଙ୍କ ଦୁର୍ଦ୍ଦଶା। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି। ହୀରାକୁଦ ଡ୍ୟାମର 40ଟି ଗେଟ୍ ଖୋଲା। 626.41 ଫୁଟ ରହିଛି ଜଳଭଣ୍ଡାରର ଜଳସ୍ତର। ହୀରାକୁଦ ଉପରେ କୌଣସି ଚାପ ନାହିଁ ବୋଲି ସୂଚନା ଦେଲେ ଜଳସମ୍ପଦ ବିଭାଗ ମୁଖ୍ୟଯନ୍ତ୍ରୀ। ହୀରାକୁଦରେ କମୁଛି ଜଳ ପ୍ରବେଶ। ଚାରୋଟି ସ୍ଥାନରେ ସୃଷ୍ଟି ହୋଇଛି ଘାଇ। 4 ଦିନ ଧରି ଲାଗି ରହିବ ବନ୍ୟା ସ୍ଥିତି। ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ସ୍ୱତନ୍ତ୍ର ରିଲିଫ କମିଶନର। ମହାନଦୀର ତେରମାଣ ଓ କୁଶଭଦ୍ରାର ତେଣ୍ଡିଆପଡାଠାରେ ଘାଇ। ପାଇକା ନଦୀର କାଠକୋଟ ନିକଟରେ 30 ଫୁଟର ଘାଇ। ଗାଁ ମାନଙ୍କରେ ପଶିଲା ବନ୍ୟା ଜଳ। ରାଜଧାନୀ ଉପକଣ୍ଠରେ ଦୟା ନଦୀର ବନ୍ୟା ଜଳ। ସୁନ୍ଦରପଦାରେ ପଶିଲା ପାଣି। ଶହ ଶହ ଲୋକ ପାଣି ଘେରରେ। ପୁରୀ ଉପକଣ୍ଠ ସରବନ୍ଧାରେ ଭାର୍ଗବୀରେ ଘାଇ। କୁଶଭଦ୍ରା, ଦୟା ଓ କୁଆଖାଇ ନଦୀ ବନ୍ଧ ଟଳମଳ। ପୁରୀ ଜିଲ୍ଲାର କଣାସ ଓ ଜଗତସିଂହପୁର ଜିଲ୍ଲାର ଅନେକ ଗ୍ରାମ ପାଣି ଘେରରେ। ବୌଦ୍ଧ, ସୋନପୁର, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ଯାଜପୁର ଓ କଟକ ଜିଲ୍ଲାର ବ୍ୟାପକ ଅଞ୍ଚଳ ଜଳମଗ୍ନ। ହଜାର ହଜାର ଲୋକ ଜଳବନ୍ଦୀ। ଅନେକ ଅଞ୍ଚଳରେ ପହଞ୍ଚି ପାରିନି ପ୍ରଶାସନ। ବନ୍ୟା ସ୍ଥିତି ନେଇ 10ଟି ଜିଲ୍ଲାକୁ କରାଗଲା ଆଲର୍ଟ। ବନ୍ୟାଞ୍ଚଳକୁ ପଠାଯାଇଛି ମୋବାଇଲ ଆରେ ୱାଟର ପ୍ଲାଣ୍ଟ। ବନ୍ୟା ସାଙ୍ଗକୁ ବର୍ଷା ସମ୍ଭାବନା ଯୋଗୁଁ ଲୋକମାନେ ଆତଙ୍କିତ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 18ରୁ ଆରମ୍ଭ ହେବ ବର୍ଷା। 19ରେ ପ୍ରବଳ ବର୍ଷା ସମ୍ଭାବନା। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରକାଶ ପାଇଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2ରେ ଆଡମିସନ ପାଇଁ କଟ୍ ଅଫ୍ ମାର୍କ। ବିଜ୍ଞାନରେ ରେଭେନ୍ସା ଶୀର୍ଷରେ। 19ରୁ 25 ତାରିଖ ପର୍ଯ୍ୟନ୍ତ ହେବ ନାମଲେଖା। ବନ୍ୟା ଯୋଗୁଁ ବଢିପାରେ ନାମଲେଖାର ଅବଧି। ପୁରୀ ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅନ୍ତର୍ଗତ ମୁକୁନ୍ଦ ମିଶ୍ର ନଗରରେ ମିଶନ ଶକ୍ତି ଗୃହ ନିର୍ମାଣକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏହି ଗୃହ ନିର୍ମାଣ ତୁରନ୍ତ ବନ୍ଦ କରାଯିବା ପାଇଁ ଗୋପୀନାଥପୁର ପଞ୍ଚାୟତ ମହିଳା ମହାସଂଘ ପକ୍ଷରୁ ଦାବି କରାଯାଇଛି। ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ସମ୍ପର୍କିତ ଦାବିପତ୍ର ପ୍ରଦାନ କରିଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ଏକ ଅସୁରକ୍ଷିତ ସ୍ଥାନରେ ମିଶନ ଶକ୍ତି ଗୃହ ନିର୍ମାଣ କରାଯାଉଛି। ଏକ ଜୋର ଉପରେ ଏହା ନିର୍ମାଣ କରାଯାଉଥିବାରୁ ଭବିଷ୍ୟତରେ ଏହା ବିପଦାପନ୍ନ ହେବାର ଆଶଙ୍କା ରହିଛି। ପୂର୍ତ୍ତ ବିଭାଗ ନାମରେ ଏହି ଜମିର ମାଲିକାନା ରହିଛି। ତେଣୁ ମିଶନ ଶକ୍ତି ଗୃହ ଅନ୍ୟତ୍ର ନିର୍ମାଣ କରାଯାଉ ବୋଲି ମହାସଂଘର ସଦସ୍ୟମାନେ ଦାବି କରିଥିଲେ। ମମତା ମିଶ୍ର, ଦୁଃଖୀ ଦାସ, ସୋନଲତା ସାମନ୍ତରାୟ, ପୁଷ୍ପଲତା ପ୍ରଧାନ, ରୋଜି ମଲ୍ଲିକ, ପୂଜାରାଣୀ ମଲ୍ଲିକ, ଛବି ମଲ୍ଲିକ, ସୋନାଲି ମଲ୍ଲିକ, ବାଲୁରୀ ମଲ୍ଲିକ, ରୂପାଲି ମଲ୍ଲିକ, ଶୋଭାରାଣୀ ମଲ୍ଲିକ, ମିତା ପାଟଶାହାଣୀ, ସୁରଭି ମହାରଣା, ରଙ୍ଗବତୀ ମହାରଣା, କୌଶଲ୍ୟା ସେଠୀ, ରେଖା ଦାସ ପ୍ରମୁଖ ବହୁ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏହି ଦାବିପତ୍ର ପ୍ରଦାନ କରିଥିଲେ। ରେଖା ପଞ୍ଚମୀ ଉପଲକ୍ଷେ ବ୍ରାହ୍ମଣ ଗୃହସ୍ଥମାନଙ୍କ ଦ୍ୱାରା ଭୈରବାଦୀ ଦେବଦେବୀଙ୍କୁ ପୂଜା ଅର୍ଚ୍ଚନା ମାଧ୍ୟମରେ ରେଖା ପଞ୍ଚମୀ ପର୍ବ ପାଳିତ ହୋଇଯାଇଛି। ଚିତ୍ରକରମାନଙ୍କ ଦ୍ୱାରା ବ୍ରାହ୍ମଣ ଗୃହସ୍ଥମାନଙ୍କ ଦ୍ୱାରରେ ଭୈରବ, ଲକ୍ଷ୍ମୀ, ସରସ୍ୱତୀ ଓ ଗଣେଶଙ୍କ ଚିତ୍ର ଅଙ୍କନ କରାଯାଇଥିଲା। ଘଣ୍ଟାକର୍ଣ୍ଣ ମହାବୀର ସର୍ବବ୍ୟାଧି ନିବାରଣ ଉଲ୍ଲେଖ ଥିବା ତାଳପତ୍ର ସହିତ ଜୁଣ ଟଙ୍ଗା ଯାଇଥିଲା। ପୂଜକମାନେ ଏହି ଚିତ୍ର ନିକଟରେ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରିଥିଲେ। ବିଭିନ୍ନ ପିଠାପଣା ଓ ମିଷ୍ଟାନ୍ନ ଆଦି ଭୋଗ କରାଯାଇଥିଲା। ଭୋଗ ସରିବା ପରେ ବାଘମାମୁଙ୍କ ଉଦ୍ଦେଶ୍ୟରେ ବାଡି ପଟେ ଏହି ଭୋଗ ପକାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସଂସ୍କୃତ ସପ୍ତାହ ପାଳିତ ହୋଇଯାଇଛି। ଉଦଯାପନ ସମାରୋହକୁ ଉଦ୍ଘାଟନ କରିଥିଲେ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ହରିହର ହୋତା। ପ୍ରାରମ୍ଭରେ ବେଦପାଠ, ପ୍ରଦୀପ ପ୍ରଜ୍ୱଳନ ଓ କୁଳଗୀତ ଗାନ କରାଯାଇଥିଲା। ଲୋକଭାଷା ପ୍ରଚାର ସମିତିର ମୁଖ୍ୟ ଡକ୍ଟର ସଦାନନ୍ଦ ଦୀକ୍ଷିତ, ଅମୃତଭାଷା ବେଦବିଦ୍ୟା ପ୍ରତିଷ୍ଠାନର ମୁଖ୍ୟ ଡକ୍ଟର କୁମାର ଚନ୍ଦ୍ର ମିଶ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସ୍ନାତକୋତ୍ତର ବିଭାଗର ଅଧ୍ୟକ୍ଷ ପ୍ରଫେସର ଶତ୍ରୁଘ୍ନ ପାଣିଗ୍ରାହୀ ଓ ବିଶ୍ୱବିଦ୍ୟାଳୟର କୁଳସଚିବ ସୁମିତ୍ରା ପଟ୍ଟନାୟକ ମଞ୍ଚାସୀନ ଥିଲେ। ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ଓ ସମସ୍ତ ବିଭାଗର ଆଚାର୍ଯ୍ୟ, ପ୍ରାଚାର୍ଯ୍ୟ, ସହାଚାର୍ଯ୍ୟ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ସଭା ପରିଚାଳନା କରିଥିଲେ ବେଦ ବିଭାଗର ସହାଚାର୍ଯ୍ୟ ଡକ୍ଟର ଚନ୍ଦନ କୁମାର ମିଶ୍ର ଓ ବ୍ୟାକରଣ ବିଭାଗର ସହାଚାର୍ଯ୍ୟ ଡକ୍ଟର ପ୍ରଜ୍ଞା। ଅତିଥିମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା। ପ୍ରବନ୍ଧ ଲିଖନ, ବାଦ ବିବାଦ ଓ ସ୍ପର୍ଦ୍ଧା ଆଦି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରାଯାଇଥିଲା। ଶ୍ରୀ ନୀଳାଚଳ ଖଣ୍ଡାୟତ କ୍ଷତ୍ରିୟ ମହାସଭା ସିଂହସ୍ଥାନ ନବଦେଶ 56 ଦେଶ ପୁରୀ ମୁଖ୍ୟ କାର୍ଯ୍ୟାଳୟର ସଭାପତି ବିଶ୍ୱନାଥ ବରାଳଙ୍କ ବିୟୋଗରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେଇ ମହାସଭାର କର୍ମକର୍ତ୍ତା ଓ ସଦସ୍ୟମାନେ ସ୍ୱର୍ଗତ ବରାଳଙ୍କ ସ୍ମୃତିଚାରଣ କରିବା ସଙ୍ଗେ ସଙ୍ଗେ ଦିବଂଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ବରାଳଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଅନୁଷ୍ଠାନ ପକ୍ଷରୁ ଗଭୀର ସମବେଦନା ଜ୍ଞାପନ କରାଯାଇଥିଲା। ତାଙ୍କ କାର୍ଯ୍ୟକାଳ ସମୟରେ ଅନୁଷ୍ଠାନର ବହୁବିଧ ଉନ୍ନତି ସାଧିତ ହୋଇଥିଲା ବୋଲି ସଭ୍ୟମାନେ କହିଥିଲେ। ଅନୁଷ୍ଠାନର ସମ୍ପାଦକ ଶ୍ରୀଧର ଜେନା ସଭା ପରିଚାଳନା କରିଥିଲେ। ବାଉରୀ ବନ୍ଧୁ ଘଟୁଆରୀ, ଲୋକନାଥ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଦଳେଇ, ରମେଶ ଚନ୍ଦ୍ର ଜେନା, ଲକ୍ଷ୍ମୀଧର ସ୍ୱାଇଁ, ଅନାମଚରଣ ଜେନା, ପୀତବାସ ନାୟକ, କୃଷ୍ଣଚନ୍ଦ୍ର ବରାଳ, ରବିନାରାୟଣ ସ୍ୱାଇଁ, ନରସିଂହ ଗୋଛାୟତ, ପ୍ରଫୁଲ୍ଲ ସ୍ୱାଇଁ, ଈଶ୍ୱରଚନ୍ଦ୍ର ପ୍ରଧାନ, ବଳଭଦ୍ର ପ୍ରଧାନ, ଠକ ବାରିକ, ଧନେଶ୍ୱର ମାଝୀ ଓ ପତିତପାବନ ଜେନା ପ୍ରମୁଖ ଉପସ୍ଥିତ ରହି ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଗଷ୍ଟ 17 ତାରିଖ ବୁଧବାର ଶ୍ରୀମନ୍ଦିର ହୁଣ୍ଡିରୁ ଆୟ ହୋଇଛି 2,90,401 ଟଙ୍କା ଓ 4 ଗ୍ରାମ ରୂପା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସରରେ ଏକ ଦେଶାତ୍ମବୋଧକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଭକ୍ତ ସାଲବେଗ ସ୍ମୃତିପୀଠ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି କବିତା ପାଠୋତ୍ସବରେ ଅଧ୍ୟକ୍ଷତା କରିଥିଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ। ଏକାଡେମୀର ସଦସ୍ୟା ସୁଲେଖିକା ଡକ୍ଟର ପ୍ରତିଭା ମହାରଥୀ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି। ପୁରୀର ବିଶିଷ୍ଟ କବିମାନେ ଦେଶାତ୍ମବୋଧକ କବିତା ପାଠ କରିଥିଲେ। ପାଠୋତ୍ସବର ସଂଯୋଜନା କରିଥିଲେ ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ ଓ ଅଭିନନ୍ଦନିକା ସମ୍ପାଦକ ଶ୍ୟାମପ୍ରକାଶ ସେନାପତି। ସମୁଦ୍ରର ସ୍ଥଳକୂଳ ନାହିଁ। ସମୁଦ୍ର ଅଥଳ ଅତଳ, ସେ ସୀମାହୀନ। ସମୁଦ୍ର ନିଜେ ନିର୍ଣ୍ଣୟ କରେ ନିଜର ସୀମା ସରହଦ ଓ କୂଳ। କେହି କେବେ ଗଣି ନାହିଁ ସମୁଦ୍ରର ଦିଗନ୍ତ ବିସ୍ତାରୀ ବିସ୍ତୃତି। କେହି କେବେ ମାପି ନାହିଁ ତାର ଗଭୀରତା। ଶାନ୍ତ ସମୁଦ୍ରର ନୀଳ ଜଳରାଶି ଓ ଅଧୀର ତରଙ୍ଗମାଳାର ସୌନ୍ଦର୍ଯ୍ୟ ପ୍ରକୃତି ପ୍ରେମୀ, କବି ଓ ଭାବୁକଙ୍କୁ କରିଆସିଛି ଅଭିଭୂତ। ସ୍ୱର୍ଣ୍ଣାଭ ବେଳାଭୂମିର ବାଲୁକାରାଶି ସୌନ୍ଦର୍ଯ୍ୟ ପିପାସୁଙ୍କୁ ଆକର୍ଷିତ କରେ। ସମୁଦ୍ରର ତଟଭୂମିରେ ଗଢ଼ି ଉଠିଛି ବିଶ୍ୱର ପ୍ରମୁଖ ସମୃଦ୍ଧ ସହର। ସମୁଦ୍ର ରତ୍ନଗର୍ଭା, ସେଥିପାଇଁ ସମୁଦ୍ରର ଅନ୍ୟ ନାମ ରତ୍ନାକର। ସମୁଦ୍ରର ଅତଳ ଗର୍ଭରେ ରହିଛି ଅନେକ ମୂଲ୍ୟବାନ ସମ୍ପଦ, ମଣିମୁକ୍ତା, ପ୍ରବାଳଠାରୁ ଆରମ୍ଭ କରି ବିରଳ ଖଣିଜ ପଦାର୍ଥ ଓ ପେଟ୍ରୋଲିୟମ। ସମୁଦ୍ରରେ ବାସ କରନ୍ତି ଅଗଣିତ ପ୍ରଜାତିର ମତ୍ସ୍ୟ, ସରୀସୃପ ଓ ଜଳଜୀବ। ବିଶାଳକାୟ ସାର୍କ ଓ ତିମି ମାଛଠାରୁ ଆରମ୍ଭ କରି ମଣିଷର ଖାଦ୍ୟ ଉପଯୋଗୀ ଅନେକ କିସମର ମାଛଙ୍କ ବାସସ୍ଥଳ ହେଉଛି ସମୁଦ୍ରର ଅତଳ ଜଳରାଶି। ସମୁଦ୍ର ଗର୍ଭରେ ରହିଛି ଅନେକ ବିଚିତ୍ର ଉଦ୍ଭିଦ। ସମୁଦ୍ର ହିଁ ସୃଷ୍ଟି, ସ୍ଥିତି ଓ ଲୟର ଆଧାର। ସମୁଦ୍ରର ପ୍ରଳୟ ପୟୋଧି ଜଳରୁ ହିଁ ଜୀବନର ସୃଷ୍ଟି। ପ୍ରଳୟ ସମୟରେ ସମଗ୍ର ସୃଷ୍ଟିକୁ ବ୍ୟାପିଥିବା ଜଳରେ ବଟପତ୍ରରେ ଭଗବାନ ଭାସୁଥିବା ବିଷୟରେ ହିନ୍ଦୁ ପୁରାଣମାନଙ୍କରେ ଉଲ୍ଲେଖ ରହିଛି। ସମୁଦ୍ରରେ ହିଁ ଶ୍ରୀ ଭଗବାନଙ୍କ ଅନନ୍ତ ଶୟନ। ଭଗବାନଙ୍କ ଦଶାବତାର ମଧ୍ୟରୁ ପ୍ରଥମ ଅବତାର ମୀନ ବା ମତ୍ସ୍ୟ ଅବତାରଙ୍କ ଉଦ୍ଭବ ସମୁଦ୍ରରୁ। ବୈଜ୍ଞାନିକ ଓ ବିବର୍ତ୍ତନବାଦୀମାନଙ୍କ ମତରେ ଜଳରୁ ହିଁ ଜୀବନର ସୃଷ୍ଟି ହୋଇଥିଲା। ପ୍ରଥମେ ଜଳଚର, ତାପରେ ଉଭୟଚର ଏବଂ ତତ୍ପରେ ସ୍ଥଳଚର ଜୀବଙ୍କ ସୃଷ୍ଟି ବୋଲି ବିଶ୍ୱାସ କରାଯାଏ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ପ୍ରଥମେ ଜଳରେ ମତ୍ସ୍ୟର ରୂପ ଧାରଣ କରିଥିଲେ ଭଗବାନ। ଏହାପରେ ସୃଷ୍ଟି ହେଲା ଉଭୟ ଜଳ ଏବଂ ସ୍ଥଳରେ ଗତି କରିପାରୁଥିବା କଚ୍ଛପ ବା କଇଁଛ। କ୍ରମେ ବିବର୍ତ୍ତନର ଧାରାରେ ଆବିର୍ଭୂତ ହେଲା ମାନବ। ସମୁଦ୍ର ସକଳ ରତ୍ନ ଓ ସମ୍ପଦର ଗନ୍ତାଘର ବୋଲି ପୌରାଣିକ ମତ ରହିଛି। ଉଭୟ ଦେବତା ଓ ଅସୁର ସମୁଦ୍ରକୁ ସମ୍ମାନ କରନ୍ତି। ଦେବତା ଓ ରାକ୍ଷସ ବର୍ଗଙ୍କ ସମ୍ମିଳିତ ଉଦ୍ୟମରେ ହୋଇଥିଲା ସମୁଦ୍ର ମନ୍ଥନ। ମନ୍ଦର ପର୍ବତରେ ବାସୁକୀ ସର୍ପଙ୍କୁ ଗୁଡ଼ାଇ ଦେବତା ଓ ରାକ୍ଷସ ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନରୁ ବାହାରିଥିଲେ ଲକ୍ଷ୍ମୀ, ଐରାବତ ହସ୍ତୀ, ଅନେକ ଅମୂଲ୍ୟ ଧନରତ୍ନ ଓ ଅମୃତ। ସମୁଦ୍ର ମନ୍ଥନରୁ ବାହାରିଥିବା ସମସ୍ତ ସାମଗ୍ରୀ ଦେବତା ଓ ରାକ୍ଷସମାନେ ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିଲେ ମଧ୍ୟ ଅମୃତ ପାଇଁ ସେମାନଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଅମୃତ ପାନରୁ ଅସୁରମାନଙ୍କୁ ବଞ୍ଚିତ କରି ମହାବିଷ୍ଣୁ ନିଜେ ହସ୍ତଗତ କରିନେଇଥିଲେ ଅମୃତ ପାତ୍ର। ପୁରାଣରେ ସମୁଦ୍ରକୁ ବରୁଣ ରାଜା ରୂପେ ବର୍ଣ୍ଣନା କରାଯାଇଛି। ସମୁଦ୍ର ମନ୍ଥନରୁ ମହାଲକ୍ଷ୍ମୀ ଆବିର୍ଭୂତା ହୋଇଥିବାରୁ ସେ ସିନ୍ଧୁସୂତା, ବରୁଣ ରାଜନନ୍ଦିନୀ। ମହାଲକ୍ଷ୍ମୀ ହେଉଛନ୍ତି ସକଳ ସମ୍ପଦର ଦେବୀ। ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଞ୍ଚଳରେ ରହିଛି ବରୁଣ ରାଜା ବା ଲକ୍ଷ୍ମୀଙ୍କ ବାପଘର ମନ୍ଦିର।
ସମୁଦ୍ରକୁ ନେଇ ରଚିତ ହୋଇଛି ଅନେକ ବିଶ୍ୱବିଖ୍ୟାତ ଗ୍ରନ୍ଥ। Old Man and the Sea ଓ ସିନ୍ଧବାଦର ଜଳଯାତ୍ରା ଉପରେ ଆଧାରିତ ପୁସ୍ତକ ହେଉଛି ଅଭୁଲା କାହାଣୀ। ପ୍ରାଚୀନ କାଳରୁ ଏପର୍ଯ୍ୟନ୍ତ ଦରିଆପାରି ବାଣିଜ୍ୟର ମୁଖ୍ୟ ମାଧ୍ୟମ ହୋଇ ରହିଆସିଛି ସମୁଦ୍ର। ସାମୁଦ୍ରିକ ବାଣିଜ୍ୟ କ୍ଷେତ୍ରରେ ଓଡ଼ିଶାର ରହିଛି ସମୃଦ୍ଧ ପରମ୍ପରାର ଇତିହାସ। ପାଲଟଣା ନୌକା ବା ବୋଇତରେ ଓଡ଼ିଆ ସାଧବ ପୁଅମାନେ ସୁଦୂର ବାଲି, ଜାଭା, ସୁମାତ୍ରା ଓ ସିଂହଳ ଆଦି ଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲେ। ଓଡ଼ିଶାର ପଣ୍ୟ ସହ ଉତ୍କଳୀୟ ସଂସ୍କୃତିର ପରିପ୍ରସାର ଏକଦା ନୌବାଣିଜ୍ୟ ମାଧ୍ୟମରେ ଘଟିଥିଲା। ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ସର୍ବାଧିକ ପରିମାଣର ପଣ୍ୟ ସାମଗ୍ରୀ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମୁଖ୍ୟ ମାଧ୍ୟମ। ଏସବୁ ସତ୍ତ୍ୱେ ସମୁଦ୍ର ମାନବ ସମାଜ ପାଇଁ ଏକ ରହସ୍ୟ ହୋଇ ରହିଛି। ବରମୁଡା ଟ୍ରାଙ୍ଗଲରେ ଉଡ଼ାଜାହାଜ ଆକର୍ଷିତ ଭାବେ ଉଭାନ ହୋଇଯାଏ। ଯେତେ ଖୋଜିଲେ ବି ତାର ପତ୍ତା ମିଳେ ନାହିଁ। ଅନେକ ଜାହାଜ ଉଭାନ ହୋଇଯାଇଥିଲେ ମଧ୍ୟ ବହୁ ବୈଜ୍ଞାନିକ ଅନୁସନ୍ଧାନ ସତ୍ତ୍ୱେ ତାର କାରଣ ଜଣାପଡ଼ି ନାହିଁ। ସମୁଦ୍ରର ଅତଳ ଗର୍ଭରେ ରହିଥିବା ସମ୍ପଦ ସମ୍ପର୍କରେ ଏପର୍ଯ୍ୟନ୍ତ କଳନା କରାଯାଇପାରି ନାହିଁ। ସମୁଦ୍ର ଅଭ୍ୟନ୍ତରରେ ଲୁଚି ରହିଛି ଅନେକ ପାହାଡ଼ ପର୍ବତ। ଜଳଗର୍ଭରେ ନିମଗ୍ନ ରହିଥିବା ଏଭଳି ପର୍ବତ ଶ୍ରେଣୀ ଯୋଗୁଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ସେତୁ ସମୁଦ୍ର ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରି ନାହିଁ। ଏହି ପର୍ବତ ଶ୍ରେଣୀକୁ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ସେତୁବନ୍ଧ ବୋଲି ଦାବି କରାଯାଇଛି। ସମୁଦ୍ର ଉପରେ ମଣିଷ ବହୁ ଭାବରେ ନିର୍ଭରଶୀଳ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସଭ୍ୟତାର ବିକାଶ ଘଟିଥିବା ବେଳେ ସମୁଦ୍ର ସୃଷ୍ଟି କରିଛି ଦେଶ ଦେଶ ମଧ୍ୟରେ ସଂଯୋଗ। ଜଳପଥରେ ଏବେ ବି ବିପୁଳ ପରିମାଣର ପଣ୍ୟ ପରିବହନ ହୋଇଥାଏ। ବ୍ୟୋମଯାନ ବା ଉଡ଼ାଜାହାଜର ଉଦ୍ଭାବନ ପୂର୍ବରୁ ଜଳଜାହାଜ ଥିଲା ଆନ୍ତଃ ମହାଦେଶ ମଧ୍ୟରେ ଯାତ୍ରୀ ପରିବହନର ମାଧ୍ୟମ। ଉଡ଼ାଜାହାଜ ପୂର୍ବରୁ ପାଣି ଜାହାଜର ବିକାଶ ଘଟିଥିଲା। ପରେ ଯୁଦ୍ଧ ପାଇଁ ନିର୍ମିତ ହୋଇଥିଲା ରଣତରୀ ବା ବୁଡ଼ା ଜାହାଜ। ଆଧୁନିକ ଜଳଜାହାଜର ବିକାଶ ପୂର୍ବରୁ ନୌକା ବା ବୋଇତରେ ହେଉଥିଲା ପଣ୍ୟ କାରବାର। ସମୁଦ୍ର ଦେଇଛି ମଣିଷକୁ ଜୀବିକା ଅର୍ଜନର ପନ୍ଥା, ମଣିଷକୁ ଯୋଗାଇଛି ଖାଦ୍ୟ। କୋଟି କୋଟି ଲୋକ ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରନ୍ତି। ସମୁଦ୍ର ମତ୍ସ୍ୟର ଅମାପ ଓ ଅସରନ୍ତି ଭଣ୍ଡାର। ସାମୁଦ୍ରିକ ମାଛରୁ ପ୍ରସ୍ତୁତ ହୋଇଥାଏ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନ। ମାଛ, ଚିଙ୍ଗୁଡ଼ି ଓ ଶୁଖୁଆ ବ୍ୟବସାୟ ପୃଥିବୀରେ ଏକ ବୃହତ୍ ବ୍ୟବସାୟ। ମାଛର ପ୍ରକ୍ରିୟାକରଣ କରାଯାଇ ଦେଶୀୟ ପଦ୍ଧତିରେ ଶୁଖୁଆ ପ୍ରସ୍ତୁତ କରାଯାଏ। ମାଛ ଧରିବା ପାଇଁ ନିୟୋଜିତ ଦେଶୀୟ ଡଙ୍ଗା, ଯାନ୍ତ୍ରିକ ନୌକା, ଟ୍ରଲର ଓ କ୍ଷୁଦ୍ର ଜାହାଜ। ମାଛ ଧରିବାରେ ନିୟୋଜିତ କୋଟି କୋଟି ମତ୍ସ୍ୟଜୀବୀ। ସମୁଦ୍ର ଯୋଗୁଁ ଜାହାଜ, ନୌକା ଓ ଟ୍ରଲର ନିର୍ମାଣ ଶିଳ୍ପ ବିଶ୍ୱର ଏକ ବୃହତ୍ ଶିଳ୍ପର ମାନ୍ୟତା ଲାଭ କରିଛି। ସେହିଭଳି ସମୁଦ୍ର ଗର୍ଭରୁ ମୁକ୍ତା ସଂଗ୍ରହରେ ଲକ୍ଷ ଲକ୍ଷ ବୁଡ଼ାଳି ନିୟୋଜିତ। ସମୁଦ୍ର ମାନବ ସମାଜକୁ ସମ୍ପଦ ଓ ଜୀବିକା ଯୋଗାଇ ଦେଇଥିଲେ ମଧ୍ୟ ସବୁବେଳେ ସେ ଶାନ୍ତ ନୁହେଁ। ବେଳେବେଳେ ସମୁଦ୍ର ବିକ୍ଷୁବ୍ଧ ଓ ଅଶାନ୍ତ ହୋଇଉଠେ, ପ୍ରଦର୍ଶନ କରେ ଅସ୍ୱାଭାବିକ ଆଚରଣ। କବି ଓ ଭାବୁକଙ୍କ ପାଇଁ ସ୍ୱପ୍ନିଳ ପରିବେଶ ସୃଷ୍ଟି କରୁଥିବା ଶାନ୍ତ ସମୁଦ୍ରର ନୀଳ ବିଛିମାଳାର ରୂପ ବେଳେବେଳେ ବଦଳିଯାଏ। ତରଙ୍ଗମାଳାରୁ ସେ ପାଲଟିଯାଏ ଜୁଆର। ଭୀମ ଗର୍ଜନ କରି ମାଡ଼ି ଆସେ ନିଜ ନିର୍ଦ୍ଧାରିତ କୂଳ ଲଙ୍ଘନ କରି। ନିଶ୍ଚିହ୍ନ କରିଦିଏ ଜନପଦ, ବୁଡ଼ାଇ ଦିଏ ଜୀବନ ଓ ଜୀବିକା। ଲୁଣା ଜଳ ମାଡ଼ିଯାଇ ଉଜୁଡ଼ିଯାଏ କ୍ଷେତର ଫସଲ। 400 କିଲୋମିଟରରୁ ଅଧିକ ବିସ୍ତୃତ ଓଡ଼ିଶାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ବାରମ୍ବାର ସମୁଦ୍ର ଦେଖାଇଛି ନିଜର ଅସ୍ୱାଭାବିକ ଆଚରଣ ଓ ଭୟାବହ ରୂପ। ସୃଷ୍ଟି କରିଛି ଧ୍ୱଂସଲୀଳା ଓ ଆତଙ୍କର ବାତାବରଣ। ଓଡ଼ିଶାର ଭିତରକନିକା, ସାତଭାୟା, ଖରାନାସୀ, ବାଲେଶ୍ୱର ଜିଲ୍ଲାର କେତେକ ଅଞ୍ଚଳ, ପୁରୀ ଜିଲ୍ଲାର ପୁରୀ, କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା, କଟକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ତଟବର୍ତ୍ତୀ ଜନସମୁଦାୟକୁ ବିପଦାପନ୍ନ କରିଛି। ସାତଭାୟା ଅଞ୍ଚଳରେ କେତେକ ଗ୍ରାମ ଲୀନ ହୋଇଗଲାଣି ସମୁଦ୍ର ଗର୍ଭରେ। ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ସମୁଦ୍ର ପୁରୀ ଜିଲ୍ଲାରେ ବେଳେବେଳେ ସୃଷ୍ଟି କରେ ଧ୍ୱଂସର ତାଣ୍ଡବ। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ବେଳେବେଳେ ବିପଦାପନ୍ନ ହୋଇପଡ଼େ। ବିଭିନ୍ନ ସମୟରେ ସମୁଦ୍ରର ଉତ୍ତାଳ ଜୁଆର ମାଡ଼ି ଆସି ପୁରୀ ସହର ସମେତ ପୁରୀ ଜିଲ୍ଲାର କୋଣାର୍କ, ଅସ୍ତରଙ୍ଗ ଓ ଚିଲିକା ମୁହାଣ ଅଞ୍ଚଳରେ ଘଟାଇଛି ବ୍ୟାପକ କ୍ଷୟକ୍ଷତି। ବୁଡ଼ାଇ ଦେଇଛି ମତ୍ସ୍ୟଜୀବୀମାନଙ୍କ ଜୀବିକା, ଭସାଇ ଦେଇଛି ଜାଲ ଓ ଡଙ୍ଗା, ଦୋହଲାଇ ଦେଇଛି ସେମାନଙ୍କ ଆର୍ଥିକ ମେରୁଦଣ୍ଡ। ନିକଟ ଅତୀତରେ ଫାଇଲିନ ବାତ୍ୟା ସମୟରେ ସମୁଦ୍ର ଲହରୀ ବେଳାଭୂମି ସଂଲଗ୍ନ ରାସ୍ତା ଉପରକୁ ମାଡ଼ି ଆସିଥିଲା। ସମୁଦ୍ରର ଭୀଷଣ ଗର୍ଜନ ଓ ଭୟାବହ ରୂପ ପ୍ରଳୟର ସ୍ୱରୂପ ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲା। ପେଣ୍ଠକଟା ମତ୍ସ୍ୟଜୀବୀ ବସ୍ତିରେ ମାଡ଼ି ଯାଇଥିଲା ସାମୁଦ୍ରିକ ଜୁଆର।
ଏହି ବିଶାଳ ମତ୍ସ୍ୟଜୀବୀ ବସ୍ତିରୁ ନିରାପଦ ସ୍ଥାନକୁ ବସ୍ତି ବାସିନ୍ଦାଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ସମୁଦ୍ର ଦେଖାଇଥିଲା ତାର କରାଳ ରୂପ ପୁରୀ ଜିଲ୍ଲାର ଚିଲିକା ଓ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ। ଏହି ଅଞ୍ଚଳରେ ମଧ୍ୟ ସମୁଦ୍ର ସୃଷ୍ଟି କରିଥିଲା ଆତଙ୍କ। କେତେକ ଗାଁ ଭିତରକୁ ମାଡ଼ି ଆସିଥିଲା ସାମୁଦ୍ରିକ ଜୁଆର। ସମୁଦ୍ର ଗର୍ଭରେ ଲୀନ ହୋଇଯିବା ଭୟରେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ କାଳାତିପାତ କରିଥିଲେ। ସାତ ପୁରୁଷ ଅମଳର ଭିଟାମାଟି ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ବିପଦାପନ୍ନ ହୋଇଥିଲା। ଏବେ ବି ସେମାନଙ୍କୁ ଭୀତତ୍ରସ୍ତ ଓ ଆତଙ୍କିତ କରି ରଖିଛି ସମୁଦ୍ର। କିଛି ବର୍ଷ ତଳେ ପୁରୀର ବଳିଆପଣ୍ଡା ଅଞ୍ଚଳରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଯୋଗୁଁ ସୃଷ୍ଟି ହୋଇଥିଲା ଆତଙ୍କର ବାତାବରଣ। ସମୁଦ୍ରର ଉଚ୍ଚ ଉଚ୍ଚ ଲହରୀ ମାଡ଼ି ଆସି ଭାଙ୍ଗି ଦେଇଥିଲା ନୂଆ ମେରିନ୍ ଡ୍ରାଇଭ୍ ରାସ୍ତା। ବାଲିବସ୍ତା ଦେଇ ରାସ୍ତାକୁ ରକ୍ଷା କରିବା ପାଇଁ ପୂର୍ତ୍ତ ବିଭାଗର ସମସ୍ତ ଉଦ୍ୟମ ବିଫଳ ହୋଇଥିଲା। କାଠିଆ ବାବା ଆଶ୍ରମଠାରୁ ହୋଟେଲ ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ବେଳାଭୂମି କ୍ଷୟ ହୋଇଯିବାର ଆଶଙ୍କା ଉପୁଜିଥିଲା। କେବଳ ସେତିକି ନୁହେଁ, ମଙ୍ଗଳା ନଈର ମୁହାଣ ଶଯ୍ୟା ପରିବର୍ତ୍ତନ କରିଥିଲା। ସମୁଦ୍ରର ଏଭଳି ଭୟାବହ ରୂପ ଯୋଗୁଁ ହୋଟେଲ ଷ୍ଟର୍ଲିଂ ରିସର୍ଟ ଠାରୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ବେଳାଭୂମିରେ ଆଧୁନିକ ଓ ବୈଷୟିକ କୌଶଳରେ ଏକ ସାମୁଦ୍ରିକ ପ୍ରାଚୀର ବା ସି ୱାଲ ନିର୍ମାଣ ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିଲେ। ପ୍ରଳୟଙ୍କରୀ ସୁନାମି ବେଳେ ମଧ୍ୟ ପୁରୀରେ ସମୁଦ୍ର ଧାରଣ କରିଥିଲା ଭୟାବହ ରୂପ। ପେଣ୍ଠକଟା ବସ୍ତିରେ ମାଡ଼ି ଯାଇଥିଲା ସମୁଦ୍ର ଲହରୀ। ବସ୍ତି ବାସିନ୍ଦା ଆତଙ୍କିତ ହୋଇପଡ଼ିଥିଲେ। ଗତ ହୁଡୁହୁଡୁ ବାତ୍ୟା ସମୟରେ ମଧ୍ୟ ପେଣ୍ଠକଟା ବସ୍ତି ବିପଦାପନ୍ନ ହୋଇଥିଲା। ସମୁଦ୍ରର ଏଭଳି ଅସ୍ୱାଭାବିକ ଆଚରଣ ଓ କରାଳ ରୂପର କାରଣ ନେଇ ବିଭିନ୍ନ ମହଲର ଭିନ୍ନ ଭିନ୍ନ ମତ ରହିଛି। ତେବେ ପରିବେଶବିତ୍ମାନଙ୍କ ମତରେ ସମୁଦ୍ରର ଅସ୍ୱାଭାବିକ ଆଚରଣ ଜନିତ କ୍ଷୟକ୍ଷତି ମନୁଷ୍ୟକୃତ। ମଣିଷ ସମୟକ୍ରମେ ସମୁଦ୍ର ଆଡ଼କୁ ମାଡ଼ି ଯାଇଛି। ଏକଦା ସମୁଦ୍ର କୂଳରେ ଥିଲା ଅନେକ ସୁଉଚ୍ଚ ବାଲିବନ୍ତ। ପାହାଡ଼ ସଦୃଶ ଏହି ସବୁ ବାଲିବନ୍ତ ସମୁଦ୍ର ଲହରୀକୁ ଅଟକାଉଥିଲେ। ବାଲିକୁଦ ଉପରେ ଗୁଡୁକଙ୍କ ଗୁଳ୍ମ ମାଡ଼ିଯିବା ଫଳରେ ତାହା କ୍ଷୟ ନ ହୋଇ ଅକ୍ଷତ ରହୁଥିଲା। କିନ୍ତୁ ସମୟକ୍ରମେ ସମୁଦ୍ର କୂଳରୁ ଉଭେଇ ଯାଇଛି ପ୍ରାୟ ସମସ୍ତ ବାଲିବନ୍ତ। ନିର୍ମାଣ କାର୍ଯ୍ୟ ପାଇଁ ବେଳାଭୂମିରୁ ପ୍ରତ୍ୟହ ବିପୁଳ ପରିମାଣର ବାଲି ଉଠାଯାଉଛି। ଉଭେଇଗଲାଣି ଗୁଡୁକଙ୍କ ଗୁଳ୍ମ, ଯାହାକି ବାଲୁକା କ୍ଷୟ ପାଇଁ ପଥ ପରିଷ୍କାର କରିଦେଇଛି। ସମୁଦ୍ରର କୂଳେ କୂଳେ ଘନ ହେନ୍ତାଳ ବଣ, ଝାଉଁ ଓ ଅନ୍ୟାନ୍ୟ ବୃକ୍ଷରାଜିରେ ପରିପୂର୍ଣ୍ଣ ଥିଲା ସମୁଦ୍ରର ତଟବର୍ତ୍ତୀ ଅଞ୍ଚଳ। ମାଇଲ ମାଇଲ ଧରି ରହିଥିବା ହେନ୍ତାଳ ବଣର ବିସ୍ତୃତି ଏବେ ଉଭେଇଗଲାଣି। ଅଦୂରଦର୍ଶୀ ମଣିଷ ଯୋଗୁଁ ଏବେ ବସ୍ତୁତଃ ନିଶ୍ଚିହ୍ନ ହୋଇଗଲାଣି ହେନ୍ତାଳ ବଣ। ସମୁଦ୍ର କୂଳରୁ ଲୋପ ପାଇଯାଉଛି ଝାଉଁ ଜଙ୍ଗଲ। ହେନ୍ତାଳ ବନ ଯୋଗୁଁ ଗଛର ଚେରରେ ବାନ୍ଧି ହୋଇ ରହୁଥିଲା ବାଲୁକା ରାଶି। ଗଛ ପଦା ହୋଇଯିବା ଫଳରେ ବାଲୁକା କ୍ଷୟ ଦ୍ରୁତତର ହୋଇଛି। ଅବଶିଷ୍ଟ ହେନ୍ତାଳ ବନର ସୁରକ୍ଷା ଓ ନୂଆ ହେନ୍ତାଳ ବଣ ସୃଷ୍ଟି ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ସେହିଭଳି ବେଳାଭୂମିରୁ ବାଲି ସ୍ଥାନାନ୍ତର ରୋକିବା ଦିଗରେ ମଧ୍ୟ କର୍ତ୍ତୃପକ୍ଷ ଉଦାସୀନ। ଏହାର ଫଳଶ୍ରୁତି ହୋଇଛି ସମୁଦ୍ରର ଅସ୍ୱାଭାବିକ ଆଚରଣ ଓ ତଜ୍ଜନିତ ବ୍ୟାପକ କ୍ଷୟକ୍ଷତି। ପ୍ରଶାସନ ଏହାର ପ୍ରତିକାର ପାଇଁ ସଠିକ ପଦକ୍ଷେପ ନେଉନଥିବା ଅଭିଯୋଗ କରନ୍ତି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଅଧିବାସୀ। ଲୋକମାନଙ୍କୁ ବିପଦରୁ ରକ୍ଷା କରିବା ସହ ବେଳାଭୂମିର ସୁରକ୍ଷା ପାଇଁ ପ୍ରଣୀତ ହୋଇଛି ସିଆରଜେଡ୍ ଭଳି ଏକାଧିକ ଉପାଦେୟ ଆଇନ। କିନ୍ତୁ ଏହି ଆଇନକୁ ଅବଜ୍ଞା କରି ସମୁଦ୍ର କୂଳରେ ବେଆଇନ ଭାବେ ଗଢି ଉଠୁଛି ଅନେକ ଆବାସିକ ଓ ବ୍ୟବସାୟିକ ସୌଧ। ବଢି ଚାଲିଛି ଜବରଦଖଲ। ବେଳାଭୂମିର ସୁରକ୍ଷା ପାଇଁ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲ ଦେଇଥିବା ନିର୍ଦ୍ଦେଶାବଳୀ ନାଲି ଫିତା ବନ୍ଧାଯାଇ ନଥି ମଲାଟ ଭିତରେ ରହିଯାଇଛି। ଏଭଳି ଅନେକ ମନୁଷ୍ୟକୃତ କାରଣ ଯୋଗୁଁ ସମୁଦ୍ର କେତେକ ସ୍ଥାନରେ ପାଲଟୁଛି ମଣିଷର ଶତ୍ରୁ। ଏହି ପରିପ୍ରେକ୍ଷୀରେ ପୁରୀର ବେଳାଭୂମି ଅଞ୍ଚଳରେ ସିଆରଜେଡ୍ ନିୟମକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ ଏବଂ ଜିଲ୍ଲାର ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଦିଗରେ ଯୋଜନାବଦ୍ଧ ଉଦ୍ୟମ ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଅପରାହ୍ନ ପର୍ଯ୍ୟନ୍ତ ଖରାଟିଆ ପାଗ ରହିଥିଲା। ତେବେ ଅପରାହ୍ନରେ ଆକାଶ ଘନ ମେଘାଚ୍ଛନ୍ନ ହୋଇପଡ଼ିବା ସଙ୍ଗେ ସଙ୍ଗେ ଝିପିଝିପି ବର୍ଷା ହୋଇଥିଲା।
ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଆଗାମୀ 24 ଘଣ୍ଟାରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ପୁରୀ ଜିଲ୍ଲା ସମେତ ରାଜ୍ୟର ବ୍ୟାପକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସହରରେ ତାପମାତ୍ରାରେ ପରିବର୍ତ୍ତନ ଘଟିବା ସହ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ବର୍ଷା ଲାଗି ରହିବ। ପୁରୀ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 78 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 0.7 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।